ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜ ସକାଳ ନାସ୍ତା ହେଇଥିଲା ପିଠା ଆଉ ଚଟନି। ତାରପରେ ହେଇଗଲା ମୋର ରନ୍ଧା ବଢ଼ା ଷ୍ଟାର୍ଟ। ଆଉ ବାବଜି ଦୁଇଟା ଯାଇଥିଲେ ତାକର ତାକର ଜାଗାକେ, ତାର ବାପା ଯାଇଥିଲେ ବୁକିଂ ଆଉ ମାହି ଯାଇଥିଲା ସ୍କୁଲ। ଆଉ ମୁଇଁ ଏଇଟା ନାସ୍ତା ପାନି କରିସାରିଲି ଗାଧୋଇ ବୁଡ଼ିକିରି, ଆଉ ତାରପରେ ମୋର ରନ୍ଧାବଢ଼ା ଷ୍ଟାର୍ଟ କଲି। ତ ଭାତ ଡାଲିଟା ହେଇଥିଲା ନ, ଚନା ଆଲୁ ଉଇଲ୍ ଭାଜମି କହିକିରି ବାହାର କରିଥିଲି। ଆଉ ଏଟା ଚନା ବତୁରେଇଥିଲି, ଧୁଇକିରି ଅଲଗେଇ ଦଉଛେଁ। ତାରପରେ ଉଇଲ୍ ଆଲୁ ଦେଇକିରି ଭାଜମି। ମାହିକେ ମାହାନ ମନ ଲାଗୁଛେ ଚନା ତୁନ୍, ତ ଏଇଟା ଚନା ଭଜା କରବି। ତାର ବାପା ତ ପସନ୍ଦ ନା କରନ୍ ଚନା ତୁନ୍, ବୋଲେ ଆମେ ଦୁଇ ମା ଝି ଥିଲେ କରାହେସି ଯେନ୍ଟା ବି ମାହି ପସନ୍ଦ କରବା କହୁନ୍। ତ ଚନା ତାହାକେ ବହୁତ ଭଲ ଲାଗୁଛେ ଚନା ତୁନ୍। ଆମର ସେ ବରସ୍କିଆ ଦିନ ଚନା ତୁନ୍ ରାନ୍ଧିଥିଲୁ କିନି, ତାହାକେ ଭଲ ଲାଗଲା ଚନା ଚନା ଖାଇଲା ଯେ, ବୋଲେ ଚନା ତୁନ୍ ରାନ୍ଧମା କହିଲା ବୋଲେ ଚନା ଆନିଛି, ନହେଲେ ଆମେ ଚନା ନାଗି ନଉ, କାହିଁକି ତାର ବାପା ଖାନ୍ ନାଇଁ। ତ ଏଇଟା ଚନା ଆଲୁ ଉଇଲକିରି ଭାଜିଦେମି। ଆଉ ତାରପରେ କରମି ମୂଲା ଶାଗ୍। ଆଉ ମୋର୍ ବାପା ହାଟକେ ଯାଇଥିଲେ ବେଲେ ମୋତେ ଦେଇଥିଲେ ଏଇଟା ମୂଲା ଶାଗ୍ ବେଡ଼ି ରାନ୍ଧବୁ କହିକିରି, ଆଉ ରଖି ପକା କହୁଥିଲେ ବେଲେ ମୁଇଁ କହିଲି ଏକଲା ଜନ୍ କଲି କାଁ କରମି। ଆଉ ମୂଲା ଶାଗଟା ରଖବ ବୋଲେ ପାଚି ଯାଏସି କିନି, ବେଶୀ ଦିନ ରଖିଲେ, ଦିନେ 2 ଦିନ ବି ରଖିଦେଲେ। ଆଉ ଫ୍ରିଜ୍ ରଖଲା ଶାଗ୍ ଭଲ୍ ନାଇଁ ଲାଗେ, ଫ୍ରେଶଟା ଯେତ୍କି ଭଲ୍ ଲାଗ୍ବା ଯେ। ଏନ୍ତେ ତ ଆଗର ଦିନ ସେମାନେ ତୁଲିଥିବେ କହ, ତାର୍ ମାନେ ଦିନକର ଆଗରୁ ତୁଲିକିରି ଆରି ଦିନ ବଜାରକେ ଆନସନ୍, ଆଉ ବଜାରଠୁ ଆନିକି ଇ ଲୋକ୍ ଫେର୍ ଦିନେ 2 ଦିନ ରଖ ବୋଲେ ସେଟା ବହୁତ ବାସି ହେଇଯାଏସି। ତ ହେଥିଲାଗି ଖାଲି ବିଡ଼ି ନ ରଖିଲି, ମୁଇଁ ତ ଏକଲା ଖାଇମି କହିଲି, କାହିଁ ତାର ବାପା ଆସିଲେ ବି ରାତି ରୁଟି ଖାଇମୁ, କିଏ ଖାଇବା ଶାଗ୍। ତ ସକାଳ ବେଟା ଇ ଲୋକର ଏକଲା ଲାଗି ଏନ୍ତେ ବାଇଗଣ ମାଖନ୍ ମୁଗଫଲି ବେସାର ଦେମି ବୋଲେ ମୋତେ ଏକଲାକେ ବେଶୀ ହେଇଯିବା ବିଡ଼ିଟା ବି କହିଲି। ଆଉ ବେଶୀ ଲୋକ୍ ଥିଲେ ସବୁଟା କମ୍ ଏ, ଆଉ ଏକଲା ଥିଲେ ସବୁଟା ବେଶୀ ଏ। ତ ସୋରିଷ ମିର୍ଚା ଦେଇକିରି ଚନା ଆଲୁ ଉଇଲ୍ ଭଜା ବସେଇଦେଲି ମୁଇଁ। ଆଉ ଏଥି ନୁନ୍ ହଳଦୀ ଦେଇଦେମି, ଆଉ ଟିକେ ବେଗି ଜଷ୍ଟ ମିର୍ଚା ଗୁଣ୍ଡ ଦେମି, କାହିଁକି ମାହି ଖାଏ ନେଇକିନି, ବେଶୀ ରାଗ ରାଗ କଲେ ତାହାକେ ଚନା ଭଜା ପସନ୍ଦ ଲାଗ୍ସି, ଆଉ ମିର୍ଚା ଦେଇଦେବ ବୋଲେ ସେ ଖାଇ ନାଇପାରେ। ତ ସରସରିଆ ପିଆଜ ଦେଇ ଦେଇଥିଲି ମୁଇଁ ଏଥି। ଚନା ଆଲୁକେ ଟିକେ ଭାଜିଦେଲି, ତାରପରେ ପିଆଜ କାଟିକିରି ବି ପକେଇଦେଲି। ଆଉ ତାର ଉପରେ ତେଲ ଆଉ ନୁନ୍ ଟିକେ ଆଉ ଦେଇକିରି ବଢ଼ିଆ କରି ଭାଜିଦେଲି। ତାରପରେ ଦେଖୁନ୍ ସେ ମୂଲା ଶାଗଟା ଏଇଟା। ଆଉ ଧନିଆ ପତ୍ର ମୋ ବାପା ହାଟରୁ ନେଇଥିଲେ ବେଲେ ମୂଲା ଶାଗ ଧନିଆ ପତ୍ର ଦେଇଥିଲେ। ଆଉ ତାରପରେ ଏଇଟା ଭଜାକେ ବସେଇକିରି ମୁଇଁ କମ୍ କରିଦେଲି ଟିକେ, ଆଉ ଉପରକେ ଏଇଟା ଆସିଆଲି କପଡ଼ା ଶୁଖାବାରେ, ଟିକେ ଭଲ୍ ଭଲ୍ ସଫା ଲାଗଲା ପାଗଟା ବେଲେ। କାହିଁକି କହ ସବୁବେଲେ ପାଏନ୍ ପଡ଼ୁଛେ, କପଡ଼ା ଲତା କିଛି ଶୁଖବାର୍ ନାଇଁ। ଆଉ ଉପରେ ଦେବା ବୋଲେ ଟିକେ ଧୁକା ଧୁକି ପାଇକିରି ହେଲେ ଶୁଖ୍ସି, ଖରା ନା କଲେ। ଆଉ ଘରେ ଦେବ ବୋଲେ କିନ୍ତୁ ଧୁକା ବତାସ ତ କିଛି ନି, ଚାରିଆଡ଼େ ଘରେ ବେଲେ କପଡ଼ା ଲତା ଯେନ୍ତାକି ସେନ୍ତା ଅଛି, ଆଉ ସ୍ମେଲ୍ ହଉଛି ବି। ଟିକେ ଧୁକା ଧୁକି ପାଇଲେ ଭଲ୍ ହେସି। ବୋଲେ ମୁଇଁ ଆସିଲି ଟିକେ ଛତ୍କେ, ପାଏନ୍ ବର୍ଷିଲେ ଫେର୍ ଛତୁ କପଡ଼ା ନେବାଟା ମହାନ ମୁସ୍କିଲ୍। କୋଦା ନର୍ଦା ଆଇଛ ବୋଲେ କଞ୍ଚା କଞ୍ଚା ଏତି ଗୋଡ଼ ସରିଲେ ଫେର୍ ଗୋଡ଼ ହାତ ଭାଙ୍ଗବା, ଏ ଟାଇଲ୍ସଟା ମହାନ ଡର ବି ହେ। ତ ଦେଖୁନ୍ ସବୁବେଲେ ପାଏନ୍ ଝିପି ଝିପି କରୁଛେ, ଉପର ବି ଶୁଖବାନି, କାଉଁର କାଉଁର ହେଇକି ବସଲାନ ଉପରଟା ବି। ତ ଏଇଟା ମୋର୍ ଗ୍ରୀନ୍ ପାଲ୍ ବି ନୁହେଁ ହିଟା, ହେନ୍ତି ତରା କରାହେଇଛେ, ସେଠି ଛଡ଼ ମୁଡ଼ା ହେଇଛେ ତାର୍ କିନି ବେଲେ ସେଟା ନାଇଁ ହିଟାଲେ ହିଟେଇ ନାଇଁ ହେବାର୍, ସେଟା ପ୍ଲାସ୍ କି କାଣା ଲାଗ୍ବା। ଆଉ ଉପରକେ ଚଢ଼ି ଆବ ସୁର୍ କରବ କିନି, ଫେର୍ ତଲକେ ଉତରିକି ଆନବାର୍ କେ ମହାନ ଅଡ଼ୁଆ ଲାଗୁଛେ। ବୋଲେ ସେଟା ଅଛି ନ, ମୁଇଁ ନିହେ ହିଟେଇକି ରଖେ ସୁର୍ ମୋଟା ଏତ୍କି ଦିନ ହେଇଗଲାନ, ନହେଲେ ଟିକେ ପହଲା ପାଏନ୍ ବର୍ଷିବାକେ ବି ପାଲ୍କେ ଚଉତି ଚଉତାକେ ରଖିଦିଏ। ଦିନ ଦିନ କି କିନି କେହେନ୍ସି କାମଟା କରବାର୍ ଆଉ ହେତେ ଇଚ୍ଛା ବି ନା ଲାଗ୍ବାର୍, ଟୋପ ଟାପ କେହେନ୍ସିଟା କରି ବି ନାଇଁ ହେବାର୍। ଆଉ ଏଇଟା ଉପରେ ଦେଇଦେଲି କପଡ଼ା ଲତାକେ ସବୁ। ସବୁବେଲେ ଉପରେ ତ ଟିକେ ଟିକେ ଧୁକା ସବୁବେଲେ ଆଉଥିସି କିନି, ବେଲେ ସବୁ କପଡ଼ା ପରିକିରି ତଲେ ଖରାପ ହେଇଯାଉଛେ। ପିନ୍ ନାଇଁ ମାରବ ବେଲେ ତ କପଡ଼ା ବାଲା ପିନ୍ ସବୁତିଟା ମାରିଦେଲି। କପଡ଼ା ଶୁଖେଇକିରି ଛାଟ ଛାଟ କରି ପିନ୍ ମାରିଦେବ କିନି ବେଲେ ସବୁ ଧୁକାତି ବଢ଼ିଆ ଶୁଖି ଯାଏସି, ନହେଲେ ଟିକେ ଧୁକା ହେଲେ ସବୁ ତଲେ ପଡ଼ିଯିବା, ଫେର୍ ଗାଧୋଇବ ଚିପବ ବେଲେ ସେ କପଡ଼ା ଫେର୍ ଆଉ ଶୁଖେ ନାଇଁ। ତାପରେ ଯୁଡ଼େ ତିନିଟା ଏଇଟା ତାର ବନ୍ଧା ହେଇଛେ, ସବୁତି ଛାଟ ଛାଟ କରି ଦେଇଦେଲି କପଡ଼ା ମାନଙ୍କୁ। ଆଉ ଉପରେ କିନି ଆମର ବେଲ୍ ଦିଆ ହେଇଥିଲା, ଆଲବେଷ୍ଟର ଉପରେ ବସ୍ତା ମାନକେ ବେଲ୍ ଭରିକିରି ଦିଆ ହେଇଥିଲା, କାଣ୍ଟି ନାଇଁ ମାରିଥିଲେ ସବୁ ବେଲ୍ ବେଲ୍ ହେଇଯାଉଛି। ଯାହା ମାଡ଼ିକିରି ଯିବ କିନି ପୁରା ସିଢ଼ିଟା ବେଲ୍ ଏ। ତ ଭଡ଼ାବାଲା ମାନେ ଆଉ ସଫା କରିବେ କି? ମୁଇଁ ପାଏନ୍ ବର୍ଷିଲା ବେଲେ ସଫା କରିଥିଲି, ଫେର୍ ପାଏନ୍ ବର୍ଷିଲା କି ଫେର୍ ଉପରୁଲେ ବେଲ୍ ପଡ଼ିଛି ଏଇଟା। ତ ପାହାତି ପାହେ ଲେଖା ବେଲ୍ ଯାଉଛେ ସିଢ଼ିକେ, ପୁରା ଟାଇଲ୍ସ କିନି ଚାଲି ନାଇଁ ହେବା। କେତେ ସଫା କରବ ଆଉ କଞ୍ଚା ବେଲ୍ ଯେ ଯିବାର୍ ନି, ପୁରା ଘରକେ ଯାଉଛେ ଚପଲ ଥିକି ପାହାତି। ତ ହେଥିଲାଗି ଏଇଟା ଧୁଇ ଧୁଆ ଦେଲି ଏଇଟା ସିଢ଼ିକେ ଟିକେ, କପଡ଼ା ଶୁଖେଇ ସାରିଲି। ଆଉ ଏନ୍ତା କାମ ମାନେ ତ ନିଜେ ଘର ମାଲିକ ହିଁ କରବାକେ ଲାଗ୍ବା, ଭଡ଼ା ବାଲା କରିବେ କେଁ? ବୋଲେ ଯେନ୍ ଟିକେ ଚାଲମୁ ସେ ବାଟକେ ଖାଲି ଧୁଇ ଧୁଆ ଦେଲି ଆଉ ଆସିଲି ଏଇଟା। ଆଉ ଧନିଆ ପତ୍ର ମୂଲା ଶାଗକେ ଧୁଇ ଧୁଆ ଦେମି। ଧନିଆ ପତ୍ରକେ ଧୁଇକି ରଖିଦେବ କିନି ସିଧା ଲଗେଇ ହେସି, ସବୁବେଲେ ଧୁଇ ନାଇଁ ହୁଏ। ଆଉ ଏଟା ମୂଲା ଶାଗକେ 2-3 ଫୁଟ ଧୁଇଦେଲି, କାହିଁ ଆଜକାଲ କିନି ଖାଲି ମୁନଗା ଶାଗ ଆଉ ମୂଲା ଶାଗ ଖାଇ ହେସି, ଆଉ ବାକି ଶାଗ କିନି ଟିକେ ଭଲ୍ ନାଇଁ ଲାଗେ। ଆଉ ବର୍ଷା ଥି ଶାଗ ବି ଭଲ୍ ନାଇଁ ଲାଗେ ଦେଖବ, ଏନେ ମୂଲା ଶାଗ ସୁଗି ଖାଲି ଖାଇ ହେସି। ଯେହେତୁ ଆମେ ମୂଲା ଶାଗ ବି ତାର ବାପା ଖାନ୍ ନାଇଁ, ତ ମୋର୍ ବାପା ଏଇଟା ନେଇଥିଲେ କହିକି ଦେଇଥିଲେ, ନହେଲେ ଆମେ ଘିନେଇ ବି ନାଇଁ କହୁଁ, ନାଇଁ ଖାନ୍ ସେମାନେ। ଖାଲି ମୁନଗା ଶାଗ ଖାଇଲେ ଖାଏସୁଁ ଆମେ ଆହାଚିନି ସିଜନ୍ ଥି। ଯେନ୍ ମନ୍ ଲାଗ୍ବା ମୁନଗା ଶାଗ ତୁଲିକିରି ଖାଇ ହେବା। ଏଟା ଚନା ଆଲୁ ଭଜା ବି ହେଇଗଲା। ତାରପରେ କରମି ମୂଲା ଶାଗ। ତ କେନ୍ତା ରାନ୍ଧଲି ଆପଣମାନଙ୍କୁ ସେୟାର କରମି। ପାଏନ୍ ଟିକେ ବସେଇ ଦେଇଥିଲି, ଟିକେ ବେଗି ମାଖନ୍ ଆଉ ଟିକେ ବେଗି ବାଇଗଣ, ପାତଲଘଣ୍ଟା ଗୋଟେ ଦେଇ ଦେଇଥିଲି। ଆଉ ଶାଗ୍କେ ଟିକେ ବେଗି ବଫେଇ ଦେମି। ଆଉ ସେଠି ଢେଟା ଥିସି କିନି, କେଚେର କେଚେର କର୍ସି, ଟିକେ ବଫେଇ ଦେଲେ ଭଲ୍ ହେସି। ତ ମାଖନ୍ ବାଇଗଣ ବି ଦେଇଥିଲି, ମୁଗଫଲି ବେସାର ଦେବ କିନି ବଢ଼ିଆ ଲାଗ୍ସି। ଆଉ ତାମାନେ ତ ଖାନ୍ ଏନ୍ତାଟା, ଆମେ ଏକଲା ଏକଲା ଥିଲେ ଏନ୍ତାଟା କରିକିରି ଖାଏସୁଁ। ମୁଗଫଲି ବେସାର ବାଲା ଶାଗ୍ ସେ ବିଲକୁଲ ନାଇଁ ଖାନ୍, ଏଇଟା ଖାଲି ପତାଲ ଥି ରାନ୍ଧିଲେ ପଛକେ ଖାଇବି। ତାରପରେ ମୁଇଁ ଆସିଗଲି ଟିକେ ବାଗିରି ମୁଗଫଲି ବେସାର ବାଟ୍ମି। ଆଉ ମୋର୍ ଗ୍ରାଇଣ୍ଡର କପ୍ଟା ଖରାପ ହେଇଯାଇଛେ ନ, ଆଉ ଟିକେ ବାଗିରଟା ବଟାଏ ବି ନେଇ ବଡ଼ କପ୍ ଥି। ତ ହେଥିର୍ଲାଗି ମୁଇଁ ଛୋଟେ ସିଲ୍ ନେଇଥିଲି, ଏଇଟା ଏନ୍ତା ଘିନେଇଥିଲି ମୁଇଁ ସିଲ୍କେ, ଜନେକେ ଅର୍ଡ଼ର ଦେଇଥିଲି। ଆଉ ମୋର୍ ମାମୁଁ ଘର୍ କିନି ସେ କୁମୋ ଡ୍ୟାମ୍ ଯେନ୍ କହେସନ୍, ରିଷଡ଼ା କୁମୋ, ତ ସେନ ସିଲ୍ ଲୁଢ଼ା ସବେ ବନାସନ୍ କିନି। ବୋଲେ ଗୁଟେ ହାଟ୍କି ଯାଉଥିଲେ ଜଣେ, ବେଲେ ସେମାନେ ସିଲ୍ ଲୁଢ଼ା ବନାସନ୍, ତାହାକୁ ମୁଇଁ ଇଟା କହିଥିଲି ସିଲ୍ ଗୋଟେ ବନେଇକିରି ଆନିଦେବ କହିକିରି, ବେଲେ ସେମାନେ ଆନି ଦେଇଥିଲେ ଏଇଟା। ଆଉ ଇ ସିଲ୍ର ରେଟ୍ ନେଇଥିଲେ ସେମାନେ ହେନ୍ତା 300 କେତେ ନେଇଥିଲେ। ହେଇଗଲାନ 2-3 ବରଷ ବେଶୀ ହେଲାନ କେ। ବୋଲେ ସିଲ୍ ଥିକିରି ବଢ଼ିଆ ବାଟି ହେସି, ଛୋଟେ ସିଲ୍ ସ୍ଲାବ୍ ଥି ରଖିକିରି ବି ବାଟି ହେସି। ଯେତେବେଲେ ମୁଇଁ ଅପରେସନ୍ ହେଇଥିଲି, ଠିଆ ଠିଆ ବି ବାଟି ହଉଥାଏ ସ୍ଲାବ୍ ଥି ରଖିକିରି। ବୋଲେ କେତେ ସ୍ଲାବ୍ ଥି ବାଟିମି, ସେନ ଫିର୍ ସଫା କରମି। ତ ଇନ ବାଟି ଦେସି କହିଲି, ଆଉ ସିଲ୍କେ ଧୋଇକିରି ମୁଇଁ ରଖିଦେଇଥିସି। ଚାଉଲ୍ ଚୁରା ତ ବାଟି ନାହିଁ, ଟିକେ ଟିକେ ବାଟିଲେ ବାଟି ହେତା, ବାକି ମସଲା ମୁସଲି ବଢ଼ିଆ ବାଟି ହେସି ଛୋଟିଆ। ତ ରେଡ଼ି ହେଇଗଲା ମୋର୍ ମୁଗଫଲି ବେସାର ବି। ଆଉ ମୂଲା ଶାଗ୍ ବି ମୋର୍ ସିଝି ଯାଇଥିବା ନ, ବେଶୀ ନାଇଁ ସିଝାବେ, କାହିଁ ପୁରା କଅଁଲିଆ ଶାଗ୍ କିନି, ଟିକେ ବାଗିର୍ ମୁଗଫଲି ଟିକେ ବାଟବାର୍ ଖାଲି ଟିକେ ସିଝେଇ ଦେଲି ମୁଇଁ। ମାଖନ୍ ବାଇଗଣ ବି ଦିଆ ହେଇଥିଲା କିନି। ଆଉ ତାରପରେ ସେ ଶାଗ୍କେ ରାନ୍ଧିଦେମି, କାହିଁ ପାତଲଘଣ୍ଟା ବି ସିଝିଯାଇଛେ, ଟିକେ ମୁଗଫଲିକେ ଜଷ୍ଟ ଭାଜିକିରି ପକେଇଦେବାରେ ସବୁକେ। ତ ଏନ୍ତା ମୁଗଫଲି ଦେଇକି ରାନ୍ଧବେ କିନି ବଢ଼ିଆ ଲାଗ୍ସି। ଆଗୁ ମୁନଗା ଶାଗ୍ ବି ମୋର୍ ମା' ମୁଗଫଲି ଦେଇକି ରାନ୍ଧେ, ବଢ଼ିଆ ଲାଗେ। ସେଥି ଜହ୍ନି, ଆଲୁ କାଁକାଟା ଦେଇକିରି ରାନ୍ଧି ଦିଏ, ବଢ଼ିଆ ଲାଗେ। ଆଉ ଗୋଟେ ଚାଣ୍ଟି ଭାଜି ବି କହେସନ୍, ମୁଗଫଲି ଦେଇକି ରାନ୍ଧବ। ମାଖନ୍ ଶାଗ୍ ବି ଖରା ମାସେ ମୁଗଫଲି ଦେଇକି ରାନ୍ଧବ, ବଢ଼ିଆ ଲାଗ୍ସି। ଯେନ୍ମାନେ ପସନ୍ଦ କରସନ୍ କହ। ତାର୍ ବାପା ତ ମୁଗଫଲି ଦେଲା ଶାଗ୍ ଖାନ୍ ବି ନାଇଁ, ନହେଲେ ମୁଗଫଲି ଦେଇକିରି ରାନ୍ଧବ କିନି ଶାଗ୍, ବାଟିକିରି ମୁଗଫଲିକେ ଦେବ ବୋଲେ ବଢ଼ିଆ ଲାଗ୍ସି। ତ ସବୁ ସିଲ୍କେ ବି ଧୁଇ ଧୁଆ ଦେଲି ନଲ୍ନେ, କାଁଜେ ଇହାଚିନି ବର୍ଷା ମାସେ କିନି ସବୁ ସଫା ନାଇଁ କର ବୋଲେ ସେଟା ସ୍ମେଲ୍ ହେବା, କିରା ମକରା ହେସନ୍ କିନି। ବୋଲେ ଇନେ ନଲ୍ ହିଁ ବାଟିଦେଲି, ସିଲ୍କେ ଧୁଇ ଧୁଆ କରି ଜାଗାକେ ବି ଧୁଇଦେଲି, ସଫା କରିଦେଲି। ଆଉ ଏଥର ଯାଉଛେ ରାନ୍ଧିଦେମି। ଭଜା ତ ହେଲାନ, ଶାଗ୍ ରାନ୍ଧିଲେ ମୋର୍ ରନ୍ଧା ସର୍ଲା ବି। ତ ଦେଖୁନ୍, ଶାଗ୍ ବି ସିଝି ଯାଇଥିଲା, କମ୍ କରିକିରି ବସେଇ ଦେଇଥିଲି ଇଣ୍ଡକ୍ସନ୍ ଥି। ଆଉ ଏନ୍ତା ରାନ୍ଧସି ମୁଇଁ ମୂଲା ଶାଗ୍, ଆପଣମାନେ କେନ୍ତା ରାନ୍ଧସନ୍ ଯେ କହିବେ। ବେଶୀ ତ ତେଲ୍ ଫୁଲ୍ ଦିଏନି ମୁଇଁ ରନ୍ଧାଥି, ଆପଣମାନେ ଜାନିଛନ୍। ଆମେ ପ୍ରାୟ ସୋର୍ଷ ତେଲ୍ ଖାଏସୁଁ, ତାର୍ ବାପା ନଥିଲେ ଆମେ ରିଫାଇନ୍ ତେଲ୍ ଥି ବି ରାନ୍ଧସୁଁ, ନହେଲେ ପ୍ରାୟ ସୋର୍ଷ ତେଲ୍ ପରଝା ଖାଏସୁଁ, ତାହାକୁ କୋଲେଷ୍ଟ୍ରଲ୍ ଥିଲା କହିକିରି। ଆଉ ମୁଗଫଲି ବେସାର ଗ୍ରାଇଣ୍ଡର୍ ଥି ବାଟ୍ବ କିନି ପୁରା ପାଏନ୍ ପାଏନ୍ ହେଇଥିବା, ସିଲ୍ ଥି ବାଟ୍ବ ବୋଲେ ତ ପୁରା ଶୁଖା ହେ। ତ ଟିକେ ଭାଜିଦେଲି ଆଉ ସେ ସିଝଲା ପତାଲ୍କେ ଦେଇକିରି ମିଶେଇଦେଲି। ଖାଲି ସିଝାବାର୍କେ ତ ଲାଗେନି, ଆଉ ପତାଲ୍ଟା ସିଝି ଯାଇଛେ। ତ ଖାଲି ମିଶେଇଦେଲି ପାତଲଘଣ୍ଟାକେ, ଆଉ ତାର୍ପରେ ସିଝିଥିଲା ଶାଗ୍ ମାଖନ୍ ବାଇଗଣକେ ଦେଇଦେଲି ଆଉ ମିଶେଇକିରି ଟିକେ ବାଗି ଟିକେ ହେଇଦେମି, ତାର୍ପରେ ରେଡ଼ି ହେଇଯିବା ମୋର୍ ମୂଲା ଶାଗ୍। ଆପଣମାନେ କେନ୍ତା ରାନ୍ଧସନ୍ ଯେ କହିବେ। ଆଉ ଏନ୍ତା ରାନ୍ଧଲେ ବଢ଼ିଆ ଲାଗ୍ସି ମୂଲା ଶାଗ୍ଟା। ଆଉ ଆଜକାଲ୍ ଖାଲି ମୁନଗା ଶାଗ୍ ଆଉ ମୂଲା ଶାଗ୍ ଆମେ ଖାଏସୁଁ, ହେଇଟା ହିଁ ଭଲ୍ ଲାଗ୍ସି ଦୁଇଟା। ଆଉ ବାକି ଶାଗ୍ ସୁଗି ମାନେ କିନି ମନ୍ ନାଇଁ ଲାଗେ, ଭଲ୍ ବି ନାଇଁ ଲାଗେ ଆହାଚିନି। ଆଉ ବର୍ଷା ମାସ ତ ମେନ୍ କରି ହେଲା କିନି ଦହି ଇ ଶାଗ୍ ନାଇଁ ଖାଇବାର୍ କଥା, ବର୍ଷା ଥି ଭଲ୍ ନାଇଁ ଲାଗେ। ବାକି ଆଜି ନୂଆ ନୂଆ ବାହାରୁଛେ ମୂଲା ଶାଗ୍ କହିକିରି ଖାଇବାରେ। ଆଉ ଆଗୁ କିଛି ନାଇଁ ମିଲୁଥି ଏନ୍ତା ଟାଇମ୍କେ, ଏଥର ତ ସବୁ ରକମର୍ ଜିନିଷ୍ ମିଲୁଛେ। ତ ରେଡ଼ି ହେଇଗଲା ମୋର୍ ମୂଲା ଶାଗ୍। ତ ସବୁ ଉଲଚି ଉଚାକି ରଖିଦେମି, ମାଜି ମୁଜା ଦେମି, ଦାଏଲ୍କେ ପରଝେଇ ନିଏ, ଦାଏଲ୍କେ ଟିକେ ପରଝେଇ ଦେସି ପହେଲା, ତାର୍ପରେ ସବୁ ମେଲା କରିକିରି ବାସନ ବର୍ତନ ମାଜିଦେଲେ ଖାଲି ଖାଇଲାରେ ଯୋଡ଼େ ହେସି। ତ ରାନ୍ଧି ସାରିକିରି ସବୁ ଚାପେ ମାଜିଦେବ କିନି, ତାର୍ପରେ ଆଉ ବାସନ ବର୍ତନ ବେଶୀ ମାଜବାର୍ କି ନା ଲାଗେ। ତ ସବୁ ମେଲା କରି ମାଜିଦେସି। କାଏଁ ପ୍ରାୟ ମୁଇଁ ଲୁହା କଢ଼େଇଥି ରାନ୍ଧସି କିନି, କେବେ କେବେ ଗିଲ୍ଟି ରାନ୍ଧସି, ବୋଲେ ସବୁ ମାଜିକିରି ରଖିଦେସି। ତ ଇଆଡ଼େ ମୋର୍ ଦାଏଲ୍ ବି ଛୋକ୍ ଲଗେଇଦେମି। ମୁଇଁ ମୁଗ୍ ଦାଏଲ୍ ଗୁଟାଟା ଘରେ ଭାଜିକିରି ରାନ୍ଧୁଛେଁ, ବୋଲେ ପୁରା ଝାଞ୍ଜି ଦିଆ ହେଇଛି କିନି, ସବୁ ଛାଲି ପଲେଇ ଯାଇଛେ। ଦେଖୁନ୍, ଘିନଲା ମୁଗ୍ ଦାଏଲ୍ ବାଗିର୍ ପୁରା ହଉଛି। ତ ଚନା ଭଜା, ମୂଲା ଶାଗ୍, ଦାଏଲ୍ ସବୁ ହେଇଗଲା ରେଡ଼ି। ସକାଳ ପରଠା ଥି ଆଲୁ କରାହେଇଥିଲା ମାହି ଲାଗି ଟିଫିନ୍ ଲାଗି, ତ ସେଟା ବି ଟିକେ ଥିଲା। ଆଉ ମାହିକେ ଖାଲି ଆଲୁ ନ ଭଲ୍ ଲାଗ୍ସି, ଏଇଟା ଚନା ବି ଖାଉଛି। ତ ସବୁ ଡାବି ଡୁବାକି ରଖିଦେମି, ମାଜି ଦେସି। ଆଉ ଆଜକାଲ କେତେ କିରା ମକରା, ବର୍ଷା ମାସେ କିଛି ଖୋଲା ନାଇଁ ରଖବାର୍ କଥା କିନି। ସବୁ ରଖିଦେଲି ଡାବି ଡୁବାକିରି, ମାଜି ମୁଜା ଦେମି ଗଞ୍ଜ କରି ସବୁ ରନ୍ଧା ବଢ଼ାଟା। ବାକି ଖାଇଲା ଜିନିଷ୍ ମାନେ ଖାଇସାରିଲେ ଫିର୍ ମଜା ଘଷା ହେବା। ଆଉ ଯାଉଛେ ମାହିକେ ଟିକେ ଦେଖ୍ମି, ମାହିର ଆସବାର୍ ଟାଇମ୍ ହେଇଯିବା, ଭିଡ଼ିଓ ଟିକେ ଏଡ଼ିଟିଂ କର୍ମି। ଆଉ ଡେଲି ଡେଲି ଭିଡ଼ିଓ ଦେବାର୍କେ ଭାବସି, ବାକି ହେଇ ନାଇଁ ପାରେ। କାହିଁ କହ, ମୋବାଇଲ୍ ବି ଦେଖସନ୍ ଘାଏ ଘାଏ ମାହି ତାର୍ ବାପା କିରି, ବୋଲେ ହେଇ ବି ନାଇଁ ପାରେ। ହେଥିଲାଗି ଯେନ୍ ଦିନ ହେଇପାରବା ଭିଡ଼ିଓ ଦେମି।
ଆମର୍ ଭିଡ଼ିଓ ଯେନ୍ ଦିନେ ବି ଆସ୍ବା ଦେଖିବେ ସୁରୁନୁ ଆଖରି ଯାକର। ପସନ୍ଦ ଆଇଲେ ଲାଇକ୍, ସେୟାର କରବାଟା ବି ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ ଯୋଡ଼ସନ୍ କିନି ସବସ୍କ୍ରାଇବ୍ ବି କରିନେବେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ବି କମେଣ୍ଟ ଥି କହିବେ। ତ ଏନ୍ତା ଥିସି ମୋର୍ ଡେଲି ବ୍ଲଗିଂ ମାନେ। ଆଉ ସନ୍ଧ୍ୟା ବେଲର୍ ବ୍ଲଗ୍ ପ୍ରାୟ ନା ବନାବାର୍, କାଁଜେ କହୁନ୍ ରୁଟି ତରକାରୀ ଟିକେ କରାହେଇଛି। ରାତି 7:30, 8 ବଜେ ନିକି କରସୁଁ। ମାହି ଟିକେ ହୋମୱାର୍କ ବି କରସି। ଅନଲାଇନ୍ ଆସୁଛି କିନି ହୋମୱାର୍କ ମାନେ, ସ୍କୁଲରେ ବି ଲିଖେଇ ଦିସନ୍, ବାକି ଅନଲାଇନ୍ ବି ଦେସନ୍ ବେଲେ ତ ମୋବାଇଲ୍କେ ସେ ଟିକେ ବି ରଖ୍ସି। ଅନଲାଇନ୍ ପାଠ ଥି ତ ମୋବାଇଲ୍ ଟିକେ ଦରକାର କିନି, ତାର୍ ବାପା ଟିକେ ଦେଖିବେ ବି ୱାକିଂ ଠୁ ଆସିଲେ। ହେଥିଲାଗି ମୁଇଁ ସନ୍ଧ୍ୟା ବେଲେ ପ୍ରାୟ ଭିଡ଼ିଓ ନାଇଁ ବନାବା। ଆଉ ସନ୍ଧ୍ୟା ବେଲେ ଟିକେ ଭିଡ଼ିଓ ଏଡ଼ିଟିଂ ଭଏସ୍ କରିକି ସନ୍ଧ୍ୟା ବେଲେ ଭିଡ଼ିଓ ଅପଲୋଡ଼ ବି କରସି। ତାରପରେ ମାହି ବି ପଢ଼ସି, ତାର୍ ବାପା ବି ଦେଖସନ୍ ବେଲେ ହେଥିଲାଗି ପ୍ରାୟ ସନ୍ଧ୍ୟା ଟାଇମ୍ର ଭିଡ଼ିଓ ନାଇଁ ଆସେ। ଆପଣମାନେ କହିବେ କମେଣ୍ଟ ଥି ବେଲେ ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଦେବାର କୋସିସ୍ କରମି ମୁଇଁ। ଆଉ ମାହି ଇଟା ଆସିଗଲା ସ୍କୁଲୁ। ଆଉ ଆପଣମାନେ କହୁଥିଲେ ଜଣେ ମୋତେ କମେଣ୍ଟ ଥି ଇଣ୍ଡକ୍ସନ୍ର ଲିଙ୍କ୍ ଦେବେ କହିକିରି, ତ ଏଇଠି ମୁଇଁ ମେନସନ୍ କରିଦେମି। ଇଣ୍ଡକ୍ସନ୍ ପ୍ରଡ଼କ୍ଟ ଥି ଭିଡ଼ିଓର ସାଇଟ୍ ନ ଆସ୍ବା, କ୍ଲିକ୍ କରିକିରି ଯିବେ ଆଉ ଇଣ୍ଡକ୍ସନ୍ ଆପଣମାନେ ବାଛିବେ ଆଉ ମଗାବେ ଆମର୍ ବାଗିର୍ ଇଣ୍ଡକ୍ସନ୍। ଆଉ ଯେନ୍ ଯେନ୍ ପ୍ରଡ଼କ୍ଟ ଆପଣମାନଙ୍କୁ ଦରକାର କମେଣ୍ଟ ଥି କହିବେ, ମୁଇଁ ସେଟା ସେଥିରେ ଲିଙ୍କ୍ ମାନେ ମେନସନ୍ କରମି, ଯେତି ପ୍ରଡ଼କ୍ଟ ମାନେ ଆପଣମାନେ ଚଏସ୍ କରିକିରି ନେବେ। ଆଉ ଏଇଟା ଦେଖୁନ୍, ବର୍ଷା ମାସେ କି ସାଇକେଲ ନେଇକିରି ମାହି ଯାଉଛେ, ପୁରା କାଦୁ କାଦୁ ଟାଇଲ୍ସ ଲଗା ହେଇଛେ କହୁଛ ହଲ୍ ଥି, ଯେନ୍ ସଫା କରବାକେ ଲାଗୁଛେ କହନି। ସକାଲୁ ସଫା କରିଦେବ ଆଉ ଫେର୍ ଏଇଟା ଆସୁନ୍ କି ଫେର୍ କାଦୁ କାଦୁ ହେଇକିରି ଜୁତା ଥି ମାଡ଼ି ଦଉଛନ୍ କହୁଛ ଛୁଆମାନେ। ସାଇକେଲ ବି ଆନୁଛେ, ପୁରା କାଦୁ ହେଇଯାଉଛେ। ହଲ୍ ନିକେ ସିଧା ସାଇକେଲ ଆନି ଆନୁଛେ, ସିଆଡ଼େ ବାଇକ୍ ମାନେ ରଖା ହେଇଛେ କିନି। ଆଉ ଏଇଟା ବାବୁକେ ଖେଲଉଥିଲା ମାହି।
ହେନ୍ତା କହୁଛି ହେବା କେଁ ହଏ ଲାଗୁଛି। ତୋର ମଜା ବି ଯିବେ ଯା, ଯା, ଯା। ଗିଲା ଗିଲା ତୋର ମଜା ଖରାପ ହେବା।
ପୁରା ସେ ଖୁଲି ଆଡ଼ୁ ନେ ପୁରା ହଲ୍ ଯାକର କେଚକେଚା ହେଇଛେ। ସାଇକେଲ ଚଲେଇକିରି ଆଇଛେ ବେଲେ ପୁରା କାଦୁ କାଦୁ। ତ ପୁରା ଖୋଇଲୁ ହଲ୍ ଯାକର ସବୁ ପୁଛଲି ଏଇଟା। ଆଉ ନାଇଁ ପୁଛବା ବେଲେ ବି ଆଉ ଗୋଡ଼ ମାନେ ଅସ୍କଟ ହଉଛି। ସବୁନୁ ବେହତର କି ମାଟିର୍ ଘରଟା ରେ ବା, ଖାଲି ପାଏନ୍ ଟିକେ ନାଇଁ ଗଡ଼ୁଥିବ ମାଟିର୍ ଘରେ। ଆଉ ଏଇ ଟାଇଲ୍ସ ତ ସାରା ବେକାର ଏ, ଏଇଟା ଟିକେ ପାଏନ୍ ପଡ଼ଲେ ସରଲୁଛେ, ଟିକେ କାଦୁଅ ହେଇଯିବା ବେଲେ ସବୁବେଲେ ପୋଛା ମାରୁଥ ଏଇଟା। କାହିଁ ହ୍ୱାଇଟ୍ ଟାଇଲ୍ସ ଲଗାଲୁ ହଲ୍ ଥିବା କି ଲାଗୁଛେ ମତେ। ଏଇଟା କେତେବେଲେ ସଫା ନାଇଁ ହେବାର୍, ସବୁବେଲେ ସଫା କରିକିରି ମରିଯିବ। ତ ଏଇଟା ବାବୁକେ କେଚକେଚା କରୁଥିଲା, ମୁଇଁ ଏଇଟା ପାଉ କଲି, ସବୁ ଗୋଟେ ପୁଛିଦେଲି। ଆଉ ଯାଉଛୁ ସେ ଗାଧୁଆ ବୁଡ଼ବା, ଖାନା ପିନା କର୍ମୁ। ମାହି ଗାଧି ବୁଡ଼ି ସାରିଲା, ବାବୁକେ ନେଇକିରି ଦେଇ ଆସିଲା। ତାରପରେ ତ ଜାନୁ ତୁନ୍ ଆଣିଥିଲା ସେ, ମୁଇଁ କରିଥିଲି ମୂଲା ଶାଗ ଆଉ ଚନା ଆଲୁ ଭଜା। ତାରପରେ ଆମ୍ ପୁରା ମିଠାଟା ଆଣିଥିଲି ତାର ବାପା। ଆମ୍ ବହୁତ ପସନ୍ଦ ମାହିକେ, ଲେମ୍ବୁ ଆମ୍ ଥି ସେ ଖାଉଛେ ପ୍ରାୟ ଚନା ଥି। ବୋଲେ ଆମର ହେଇଗଲା ଖାନା ପିନା ରେଡ଼ି, ଦୁହି ମାଁ ଝି ଖାଇଦେମୁ। ତ ସେ କହୁଛେ, ମା, ମତେ ଖିଲେଇ ଦେବୁ କହିକିରି। ତ ଗୁଟେ ଥି ବାଢ଼ି ଆନଲୁ, ତାହାକେ ଖୁଆଇଦେଲେ ସେ ଖାଏସି। ତାର୍ ଖା କହିଲେ ସେ ଆମ୍ ଚନା ଖାଇକିରି ପଲେଇଯିବା, ଭାତ ଖାଏନି। ତ ତାହାକେ ଖୁଆଇଦେବ କିନି ସାଙ୍ଗେ ସାଙ୍ଗେ ବେଲେ ଖାଏବା। ତ ଆମର୍ ମାଝି ଖାନା ପିନା ହେଇଗଲା, ତାରପରେ ମଜା ଘଷା। ତ ଆଜିର ଭିଡ଼ିଓରେ ଥିଲା ଏତ୍କି।